ଅଖିଳ ଭାରତ ଟ୍ରେଡ଼ ୟୁନିଅନ କଂଗ୍ରେସ ପକ୍ଷରୁ ଆନ୍ତର୍ଜାତୀକ ଶ୍ରମିକ ଦିବସ ପାଳନ। 1 ମେ 2026 ଅଖିଳ ଭାରତ ଟ୍ରେଡ଼ ୟୁନିଅନ କଂଗ୍ରେସ ପକ୍ଷରୁ ଶ୍ରମିକ ଦିବସ ପାର୍କ ସାହି ଜିଲ୍ଲା କାର୍ଯ୍ୟାଳୟଠାରେ ସାଥୀ ପ୍ରଶାନ୍ତ କୁମାର ପଟଯୋଶୀ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସାଥୀ କାମଦେବ ନାହକଙ୍କ ସଭାପତିତ୍ୱରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବୟୋଜ୍ୟେଷ୍ଠ ଶ୍ରମିକ ନେତା ସାଥୀ ପ୍ରକାଶ ପାତ୍ର ଶ୍ରମିକମାନଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିବା ସହ ଦେଶରେ ଯେଉଁ ସରକାର ଅଛି, ସେ ସରକାର ଶ୍ରମିକମାନଙ୍କୁ ଶୋଷଣ କରି ପୁଞ୍ଜିପତିଙ୍କ ଦଲାଲ କରୁଛି ବୋଲି କହିଥିଲେ। ଶ୍ରମଜୀବୀମାନଙ୍କର ଅଧିକାର ସମ୍ପର୍କରେ ଜନସଚେତନତା ସୃଷ୍ଟି ସହ ସମାଜ ପ୍ରତି ସେମାନଙ୍କର ଅବଦାନକୁ ସ୍ୱୀକୃତି ଦେବା ଉଦ୍ଦେଶ୍ୟରେ ଆଜି ସର୍ବତ୍ର ଆନ୍ତର୍ଜାତୀକ ଶ୍ରମିକ ଦିବସ ପାଳନ କରାଯାଉଛି ବୋଲି ସାଥୀ ପ୍ରଦୀପ ସେଠୀ, ସଂଘର ଗଞ୍ଜାମ ଜିଲ୍ଲା ଉପସଭାପତି କହିଥିଲେ। ଏଥିସହିତ ଶ୍ରମିକମାନଙ୍କ ସ୍ଥିତିରେ ଉନ୍ନତି ଆଣିବା ଲାଗି ବିଭିନ୍ନ ପଦକ୍ଷେପ ନେବାକୁ ମଧ୍ୟ ଏହା ଏକ ବିଶେଷ ଅବସର ଆଣିଛି। ଊନବିଂଶ ଶତାବ୍ଦୀରେ ଆମେରିକାରେ ପ୍ରଚଳିତ ନିଷ୍ଠୁର ଶ୍ରମିକ ଆଇନ ବିରୋଧରେ ଶ୍ରମିକମାନେ ସଂଗଠିତ ହେବାକୁ ଲାଗିଲେ। ବିଶେଷକରି ଦୈନିକ 16 ଘଣ୍ଟାର କାର୍ଯ୍ୟ କରିବା ପରିବର୍ତ୍ତେ 8 ଘଣ୍ଟାର ସମୟ ଧାର୍ଯ୍ୟ କରିବାକୁ ଚିକାଗୋ ସହର ହେମାର୍କେଟ ଛକରେ ହଜାର ହଜାର ଶ୍ରମଜୀବୀ 1886 ମେ 1 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମାତ୍ର ସେମାନଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ଲାଗି ପୋଲିସ ଗୁଳି ଚଳାଇବାରୁ ଅନେକଙ୍କ ମୃତ୍ୟୁ ଘଟିଥିଲା। ଶହୀଦ ଶ୍ରମିକମାନଙ୍କର ସେହି ବିପ୍ଳବୀ ଦିବସକୁ ସ୍ମରଣ କରିବା ସହ ସେମାନଙ୍କ ଦାବିକୁ ଜୋରଦାର ଉପସ୍ଥାପନ ପାଇଁ 1889 ମସିହାରୁ ଆମେରିକାର ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକ ଦିବସ ପାଳନର ପରିକଳ୍ପନା କରାଯାଇଥିଲା। ତେବେ ବାରମ୍ବାର ବିଦ୍ରୋହ ଓ ବିକ୍ଷୋଭ ପରେ 1916 ମସିହାରେ ଆମେରିକା ସରକାର ସେମାନଙ୍କ 8 ଘଣ୍ଟିଆ ଶ୍ରମ ଦିବସ ଦାବିକୁ ଗ୍ରହଣ କରିଥିଲେ। ଆମ ଦେଶରେ 1923 ମସିହାରୁ ଏହି ଦିବସ ପାଳନର ଧାରା ବଳବତ୍ତର ରହିଥିବା ବେଳେ ଏବେ ବିଶ୍ୱର ପ୍ରାୟ 160ରୁ ଅଧିକ ଦେଶରେ ଏହି ଦିବସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଏ ସୁଧୀର, ବିଭୂତି ଭୂଷଣ ମହାନ୍ତି, ପ୍ରଫୁଲ୍ଲ ଜେନା, ଗାଗାରିନ ନାୟକ, ରୋହିତ ବିଷୋୟୀ, ମହମ୍ମଦ ଉସମାନ, କୃଷ୍ଣ ମହାରଣା, ମହେନ୍ଦ୍ର ପାତ୍ର ଓ ତ୍ରିଲୋଚନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।